ବର୍ଷାରେ ଛାରଖାର ହେଲା ଚାଷ, ବିଭିନ୍ନ ଅଞ୍ଚଳରେ ଉଜୁଡ଼ିଗଲା ପରିବା ଚାଷ। କାଳବୈଶାଖୀ ବର୍ଷାରେ ଛାରଖାର ହେଲା ଚାଷ। ଆଉ କିଛି ଦିନରେ ବିକ୍ରି କରିଥାନ୍ତେ ପୋଟଳ, କୋବି, ଟମାଟୋ, ବାଇଗଣ ଆଦି ପନିପରିବା। ହେଲେ ବର୍ଷା ଉଜାଡ଼ି ଦେଲା ପରିବା ଚାଷ। ପୁରୀ କମାସ ବ୍ଲକ ଗଡ଼ସାନପୁଟ, ମନ୍ଦାରବସ୍ତ, ହଳଦିଆପଡ଼ାର ଶତାଧିକ ଚାଷୀ ଚିନ୍ତାରେ। ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବାଦାମ ଚାଷ। ସେହିପରି ସତ୍ୟବାଦୀ ବ୍ଲକ ମହୁରା, କେତକୀପାଟଣା, ବଳପୁର, ରାୟଖଣ୍ଡି, ବଳରାମପୁରଗଡ଼, ପରଜାପଡ଼ା ପଞ୍ଚାୟତର ବିରି ଓ ମୁଗ ଚାଷ ନଷ୍ଟ ହୋଇଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେବଳ ସେତିକି ନୁହେଁ, ବର୍ଷା ଉଜାଡ଼ି ଦେଇଛି ପରିବା ଚାଷ। ନିମାପଡ଼ା ବ୍ଲକ ବଳଙ୍ଗା, ଚନ୍ଦ୍ରଦେଇପୁର, ଉଛୁପୁର, ନରୁଡ଼ା ଅଞ୍ଚଳରେ କୋବି, ବାଇଗଣ, ମୂଳା, ଟମାଟୋ ଆଦି ପରିବା ଗଛ ବର୍ଷାରେ ପ୍ରଭାବିତ ହୋଇଛି। ଠିକ୍ ଭାବେ ହୋଇନଥିବା କଦଳୀ, ପୋଟଳ ଆଦି ପନିପରିବା କାଳବୈଶାଖୀ ବର୍ଷା ପାଇଁ ନଷ୍ଟ ହୋଇଯିବା ଆଶଙ୍କା କରି ଚିନ୍ତାରେ ଚାଷୀ। Bureau report, Bhanjadatta news.